ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ। ଦର୍ଶନ ଦେଉଛନ୍ତି ଚତୁର୍ଭୁଜ ନାରାୟଣ। ମହାପ୍ରଭୁଙ୍କ ଅଣସର ବେଳେ ଅଲାରନାଥଙ୍କ ଦର୍ଶନ ଓ ଆଶିଷ ପାଇବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଭକ୍ତିମୟ ହୋଇଛି ଅଲାରନାଥଙ୍କ ପୀଠ। କ୍ଷୀରିଖିଆ ଅଲାରନାଥଙ୍କ କ୍ଷୀରି ପ୍ରସାଦ ପାଇବାକୁ ଆନନ୍ଦ ବଜାରରେ ଭିଡ଼ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ ମାଧ୍ୟମରେ ଜଣ ଜଣ କରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଉପରେ ଛାମୁଣ୍ଡିଆ କରାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ତିନୋଟି ସ୍ଥାନରେ ଅସ୍ଥାୟୀ ପାର୍କିଂର ବ୍ୟବସ୍ଥା ହୋଇଛି।
ବ୍ୟାପକ ପୋଲିସ ମୁତୟନ ରହିବେ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ କରାହେବ ସେ ବିଷୟରେ ଚତୁର୍ଦିଗକୁ ଆଖି ଆଗରେ ରଖି ଆଲୋଚନା କରାଯାଇଥିଲା। ତାପରେ ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଭିଆଇପି ଦର୍ଶନ କରିବା ପାଇଁ କିଛି ପାସ୍ ମଧ୍ୟ ତହସିଲଦାରଙ୍କ ମାଧ୍ୟମରେ କିଛି ବିନିଯୋଗ କରାହେବ, କାର୍ଡ଼, ତହସିଲ କାର୍ଡ଼। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ସବୁ ଜାରି ରହିଛି। ସେବାୟତ ପ୍ରସ୍ତୁତ ଅଛନ୍ତି।
15 ତାରିଖ ଠାରୁ 14 ଦିନ 28 ଜୁନ୍ ପର୍ଯ୍ୟନ୍ତ ଆମର ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କର ଅନବସର ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଆମର ପ୍ରସ୍ତୁତି ବୈଠକର ବିବରଣୀ ଅନୁସାରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମାନେ ତାଙ୍କର ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପର୍ଯ୍ୟାପ୍ତ ପରିମାଣର କାର୍ଯ୍ୟକ୍ରମ ଚାଲିଛି।
108 ଗରା ସୁବାସିତ ଜଳରେ ସ୍ନାନ ମଣ୍ଡପରେ ମହାସ୍ନାନ ପରେ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଶ୍ରୀମନ୍ଦିରରେ ଠାକୁରଙ୍କ ଅଣସର ପିଣ୍ଡିରେ ଗୁପ୍ତ ସେବା ଚାଲିଛି। ସାଧାରଣ ଦର୍ଶନ ବନ୍ଦ, ପୂଜା ପାଉଛନ୍ତି ପଟିଦିଅଁ। ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ବ୍ରହ୍ମଗିରିର ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଉଛନ୍ତି। 14 ଦିନ ଧରି ଅଲାରନାଥଙ୍କ ଅନବସର ଦର୍ଶନ ଚାଲିବ। ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଚାରି ଠାକୁର ବର୍ତ୍ତମାନ ସ୍ନାନ ମଣ୍ଡପରେ 108 ଜଳ ସ୍ନାନ କରି ଆଜି ଅଣସର ପିଣ୍ଡିକି ବିଜେ କରିବେ। ଭକ୍ତ ମୁଖରେ ପ୍ରଚାରିତ ହେଉଛି ଭଗବାନଙ୍କୁ ଆଜିଠୁ ଜ୍ୱର ହେଉଛି। ତେଣୁ ଆଜି ଶ୍ରୀ ଅଲାରନାଥ ମନ୍ଦିର ଉତ୍ସବ ମୁଖରିତ ହୋଇଛି। 2 ବର୍ଷ ହେଲା କରୋନା କଟକଣାରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିଲେ। ତେଣୁ ଏ ବର୍ଷ ମହାପ୍ରଭୁଙ୍କର କରୁଣା ହେବାରୁ ଏ ବର୍ଷ ମାନେ 2 ବର୍ଷର ଲୋକ ଏ ବର୍ଷ ଆସିବେ ବୋଲି ଯାହା ଜଣାଯାଉଛି। ତେଣୁ ତା ପୂର୍ବରୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରସ୍ତୁତି କରାଯାଇଛି, ସେବାୟତମାନଙ୍କର ସମନ୍ୱିତ ବୈଠକ ହୋଇକରି। ତେଣୁ ଭକ୍ତମାନେ କିଭଳି ସୁଚାରୁ ରୂପେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିପାରିବେ, ତେଣୁ ସେଥିପ୍ରତି ପ୍ରଶାସନ ତରଫରୁ ଆଉ ସେବାୟତମାନଙ୍କ ତରଫରୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଜ୍ୱରରେ ପୀଡ଼ିତ ଜଗତପତି, ସେତିକି ବେଳେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଲାରନାଥ। ଭଗବାନଙ୍କ ଦର୍ଶନ ଓ ଆଶିଷ ଲଭିବାକୁ ଶହ ଶହ ଭକ୍ତ ଛୁଟି ଆସିଛନ୍ତି। ବ୍ରହ୍ମଗିରିରୁ ତପନ କୁମାର ଲେଙ୍କା ଓ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।